ତୃତୀୟ ଦିନରେ ଢେଙ୍କାନାଳ ପ୍ରସିଦ୍ଧ ଲକ୍ଷ୍ମୀ ପୂଜା। ସହରର 38ଟି ପୂଜା ମଣ୍ଡପରେ ମା ଐଶ୍ୱର୍ଯ୍ୟ ପ୍ରଦାୟିନୀ ଧନଦାତ୍ରୀ ମା ଗଜଲକ୍ଷ୍ମୀଙ୍କର ପୂଜାର୍ଚ୍ଚନା ଚାଲିଛି। ସାରା ଢେଙ୍କାନାଳ ସହର ଆଲୋକ ତୋରଣରେ ଝଲସୁଥିବା ବେଳେ ଚାରିଆଡ଼େ ଉତ୍ସବ ମୁଖର। ଶ୍ରଦ୍ଧାଳୁ ଭକ୍ତମାନେ ମାଙ୍କୁ ଦର୍ଶନ କରି ମାଙ୍କର କୃପାଲାଭ କରି ଆନନ୍ଦିତ ହେଉଛନ୍ତି। 42 ବର୍ଷରେ ପଦାର୍ପଣ କରିଛି ଖମାର ସାହିର ଲକ୍ଷ୍ମୀ ପୂଜା। ଆଉ ଖମାର ସାହି ଶ୍ରୀ ଶ୍ରୀ ମହାଲକ୍ଷ୍ମୀ ପୂଜା ପ୍ରତିଷ୍ଠାନର ଚଳିତ ବର୍ଷ ମୁଖ୍ୟ ଆକର୍ଷଣ ରହିଛି ଢେଙ୍କାନାଳର ଶବର ଐତିହ୍ୟ ସଂସ୍କୃତି ପ୍ରତିବେଦନ। ମା ଲକ୍ଷ୍ମୀ ସୁନା ଗହଣା, ରୂପା ମୁକୁଟ ଏବଂ ଅଳଙ୍କାରରେ ପରିପୂର୍ଣ୍ଣ ହୋଇଛନ୍ତି। ଲକ୍ଷ୍ମୀ ପୂଜା ଦେଖିବା ପାଇଁ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ମଧ୍ୟରେ ପ୍ରବଳ ଭିଡ଼ ଜମିଛି।
ଆପଣ ଦେଖିପାରୁଥିବେ ଢେଙ୍କାନାଳର ଯେ ଶବର ସଂସ୍କୃତି ଯେଉଁଟା ରହିଛି, ଶବର ରାଜା ରହିଛନ୍ତି, ତାଙ୍କର ପରିବାର ରହିଛନ୍ତି। ସେଠି ତାଙ୍କୁ ସ୍ୱାଗତ କରାହେଉଛି, ମାଆଙ୍କୁ ସ୍ୱାଗତ କରାହେଉଛି। ଗୋଟେ ଜଙ୍ଗଲ ପରିବେଶ ଭିତରେ ହାତୀ ବି ମଧ୍ୟରେ ହାତୀ ପିଠିରେ ମା ଆବିର୍ଭାବ ହୋଇଛନ୍ତି। ଏଇ ଯେଉଁ ସାଂସ୍କୃତିକ ପରମ୍ପରା ଆମର ରହିଛି, ଢେଙ୍କାନାଳ ଗଡ଼ ଯେଉଁ କୁହାଯାଉଛି, ଢେଙ୍କା ଗଡ଼, ଢେଙ୍କା ଶବର ଗଡ଼, ଢେଙ୍କା ଶବର ନାଁରେ ଏ ରାଜ୍ୟ ହେଇଛି, ତାକୁ ଆମେ ଜନସାଧାରଣଙ୍କୁ, ଶ୍ରଦ୍ଧାଳୁମାନଙ୍କୁ ଜଣାଇବା ପାଇଁ ଆମେ ଗୋଟେ ପ୍ରୟାସ କରିଛୁ ଏବଂ ଆଶା କରୁଛୁ ଏଇଟା ନିଶ୍ଚିତ ଭାବରେ ଗ୍ରହଣଯୋଗ୍ୟ ହେବ।
ଢେଙ୍କାନାଳ ଗୋଟେ ଏମିତି ଜାଗା ଯେ ଆପଣ 10 କିଲୋମିଟର ବ୍ୟାପୀ ଆପଣ କୋଉଠି ଫିଲ୍ କରିବେନି ଯେ ଆପଣଙ୍କର ପୂଜାଟା କେତେବେଳେ ଆପଣଙ୍କୁ ଲାଗିବେନି, ଆପଣଙ୍କ ଆକାଶ ଦେଖିବେନି, ଏଟା ସଦାବେଳେ ଯୁଆଡ଼େ ଦେଖିବେ ଲାଇଟ୍ ଦେଖିବେ। ହଁ, ତେଣୁ ଆମେ ଏ ବର୍ଷ ଢେଙ୍କାନାଳର ଯାହା ଆମର କହୁଥିଲେ, ସଭାପତି କହୁଥିଲେ, ଆମେ ଢେଙ୍କାନାଳର ନାମିତ ଯେଉଁ ନାମରେ, ଯେଉଁ ଢେଙ୍କା ଶବର ନାମରେ ନାମିତ ହେଇଛି, ତାଙ୍କର ପୁରୁଣା ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ ଗୋଟେ ପ୍ରୟାସ କରିଛୁ ଆମେ। ତେଣୁ ସେଇ ତାଙ୍କରି ସେ ସ୍ମୃତି। ତାପରେ ଆଉ ଗୋଟେ ଜିନିଷ ହେଉଛି, ଏଇଠି ଆମର ଅନ୍ନପୂର୍ଣ୍ଣାଙ୍କର ଥିଲା, ଏଇଠି ରାଜାଙ୍କର ଖମାର ଥିଲା, ତେଣୁ ସେ ସ୍ମୃତି ଆଜି ପର୍ଯ୍ୟନ୍ତ ବି ଉଜ୍ଜୀବିତ ହେଇଛି ଆମ ସାହିରେ।
ଢେଙ୍କାନାଳର ଇଏ ହେଉଛି ଗଣପର୍ବ। ଇଏ ବହୁତ ଶାନ୍ତି ଶୃଙ୍ଖଳାର ସହିତ ଏ ପର୍ବ ଢେଙ୍କାନାଳରେ ପାଳିତ ହେଉଛି, ମହା ଆଡ଼ମ୍ବରରେ ପାଳିତ ହେଉଛି। କୌଣସି ଏଇ ଖମାର ସାହିର ସଂସ୍କୃତି ହେଉଛି ଶାନ୍ତି ସଂସ୍କୃତି। ତେଣୁ ଏଠି ମାଆଙ୍କର ଯେଉଁ ପୁରୁଣା ଯେଉଁ ଆଦିବାସୀ ସଂସ୍କୃତିକୁ ନେଇକରି ଯେଉଁ ପୂଜା ହେଉଛି, ତାହା ସମସ୍ତେ ଆସିକି ଉପଭୋଗ କରନ୍ତୁ।
ଆମେ ସମସ୍ତଙ୍କୁ ନିମନ୍ତ୍ରଣ କରୁଛୁ ଯେ ଆପଣ ଆସନ୍ତୁ, ଦେଖନ୍ତୁ, ଦେଖିଲେ ଜାଣିପାରିବେ ଯେ ଆଜି ଢେଙ୍କାନାଳ ଲକ୍ଷ୍ମୀ ପୂଜା କିଭଳି ଭାବରେ ଆଜି ବିଶ୍ୱବିଖ୍ୟାତ ହେବାକୁ ଯାଉଛି।
ଆର ବର୍ଷ ବର୍ଷାବନ ପାଇଁ ଆମର ଅଧୁରା ରହିଯାଇଥିଲା, ଆମର ବୁଲାବୁଲି ଅଧାରୁ ରହିଯାଇଥିଲା। ଲକ୍ଷ୍ମୀ ମାଙ୍କ ଆଗମନରେ ଆମେ ସମସ୍ତେ ବହୁତ ଖୁସି ଅଛୁ।